ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜିର ସକାଳୁ ସକାଳୁ ଆଜି ଆମେ ଆରମ୍ଭ କରିବା ଟୁର୍, ଯାହାକି ଯିବା CST ବୁଲିବାକୁ, ମୁମ୍ବାଇର ମହାରାଷ୍ଟ୍ର CST ବୁଲିବାକୁ। CSTରେ କ'ଣ କ'ଣ ଅଛି ଆଉ କ'ଣ କେମିତି ତା'ର ମାହୋଲ ରହୁଛି, ତାକୁ ଦେଖିବାକୁ ଯିବା। ତ ଅଲରେଡ଼ି ଆମେ CST ଆସିଗଲୁ, CST station. ଇଏ ହେଉଛି CSTର ଷ୍ଟେସନ୍। ଆସିଲା ପରେ ଆମକୁ ଦେଖିବାକୁ ମିଳିଥିଲା ଗୋଟେ ବଡ଼ ଘଣ୍ଟା। ତ ତା ସହିତ ବଡ଼ ଘଣ୍ଟା ସହିତ ଆମକୁ ଦେଖିବାକୁ ମିଳିଥିଲା ମୁମ୍ବାଇ ଲୋକାଲ୍ ଟ୍ରେନ୍ ଆଉ ଜବରଦସ୍ତ ଭିଡ଼। ଆଜିର ସୁଟିଂ ଦିନଟି ସଣ୍ଡେ ଥିବାରୁ ମୁମ୍ବାଇର CSTରେ ବହୁତ ଗହଳି ଦେଖିବାକୁ ମିଳିଥିଲା। ମୁମ୍ବାଇର CSTରେ ଗହଳି ଦେଖିବାକୁ ମିଳିଥିଲା ତ ମିଳିଥିଲା, ମୁମ୍ବାଇର ବାହାର ଜାଗାରେ ମଧ୍ୟ ଗହଳି ପ୍ରଚୁର ମାତ୍ରାରେ ରହିଥିଲା। ସବୁ ଭିଡ଼ିଓ ପରି ଆଜି ମଧ୍ୟ ବଳରାମ ଆଉ ବାଦଲ ଆଉ ମୁଁ, ୟାନି ବିଜେନ୍ଦ୍ର ମହାପାତ୍ର, ତ ତିନି ଜଣ ଯାକ ଆସିଛୁ। ତା ସହିତ ବଳରାମର ମା ଯିଏକି ମମ୍ମି, ତ ସେ ଗାଁରୁ ଆସିଥିଲେ, ଓଡ଼ିଶାରୁ ଆସିଥିଲେ। ତ ତାଙ୍କୁ ଟିକେ ବୁଲେଇବାକୁ ଧରି ପଳେଇ ଆସିଛୁ, ତା ମମ୍ମି ଆଉ ତା ଭାଇ, ତାର ଭାଣିଜୀ। ତ ତା ସହିତ ଆମେ ଟିକେ CSTରେ ବୁଲାବୁଲି କଲୁ। ବୁଲାବୁଲି କରିକିନା ମରିନ୍ ଡ୍ରାଇଭ୍ ଗଲୁ। ମରିନ୍ ଡ୍ରାଇଭ୍ରେ ମଧ୍ୟ ବୁଲିଛୁ। ତାପରେ ସେମାନେ ଫିର୍ ଘରକୁ ପଳେଇ ଆସିଲେ। ତାପରେ ଆମେ ତିନି ସାଙ୍ଗ ପୁରା ଖଟି କରିକିନା ରାତି 9ଟା ପର୍ଯ୍ୟନ୍ତ ରହିଲୁ ଆଉ 9ଟା ରାତିକି ଫେରିବାର ପ୍ଲାନିଂ କଲୁ। ଏ ଜାଗାଟି ହେଉଛି CST ଷ୍ଟେସନର ପୁରା ଫ୍ରଣ୍ଟ, ମାନେ ପୁରା ପାଖ ଏରିଆ, ଆଗ ଏରିଆ। ତାପରେ ଆମେ ବୁଲିବାକୁ ଆସିଲୁ ଡାଇରେକ୍ଟ ମରିନା ବ୍ରିଜ୍। ମରିନା ବ୍ରିଜ୍ର ଲୁକ୍ କିଛି ଏହିପରି ଥିଲା। ଖରାଦିନର ହୁତୁ ହୁତୁ ଖରା ଆଉ ଝାଞ୍ଜି ପବନ ସହିତ ଦେଖିବାକୁ ମିଳିଥିଲା ଏଠି କିଛି ଅଳ୍ପ ଲୋକଙ୍କର ଭିଡ଼, ଯାହାକି ସକାଳୁ ସକାଳୁ ଟିକେ ଅଧିକାଂଶ ଲୋକ ରୁହନ୍ତି ଆଉ ସଞ୍ଜ ବେଳ ସମୟରେ ଅଧିକ ଲୋକ ଏଠାରେ ଜମା ହୋଇଥାନ୍ତି। କିନ୍ତୁ ଆଜି ପୁରା ଖରାବେଳେ ମଧ୍ୟ ଲୋକମାନଙ୍କର ଭିଡ଼ ଜମିଥିଲା। ତ ମରିନା ବ୍ରିଜ୍ର ମୁଖ୍ୟ ଆକର୍ଷଣ କହିବାକୁ ଗଲେ ସମୁଦ୍ର କୂଳର ସୁଲୁସୁଲୁ ପବନ ଆଉ ତା ସହିତ ରହିଥିବା କ୍ରିକେଟ ଫିଲ୍ଡ, ଯାହାକି IPL ବଗେରା ଖେଳାଯାଏ ଆଉ ଅନ୍ୟାନ୍ୟ ମ୍ୟାଚ୍ ସବୁ ଖେଳାଯାଏ। କ୍ରିକେଟ ଫିଲ୍ଡ ଏଇ ପାଖରେ ହିଁ ରହିଛି। ତ ଜନଗହଳି ଅଧିକାଂଶ ରହିଥାଏ ଏଠାରେ, ଭିଡ଼ ସକାଳୁ ସନ୍ଧ୍ୟାରେ ମଧ୍ୟ ଅଧିକାଂଶ ଲୋକ ଦେଖିବାକୁ ମିଳିଥାଏ। ତାପରେ ବୁଲିବାର ଜାଗା ହେଉଛି ଏଇଟା ଟିକେ ସମୁଦ୍ରକୂଳିଆ ଅଞ୍ଚଳ, ତ ଅଧିକାଂଶ ଲୋକ ରହିଥାନ୍ତି, ରହିବେ ହିଁ ନିଶ୍ଚୟ। ବ୍ଲଗିଂ ବଗେରା ଅଧିକାଂଶ ଲୋକ କରିଥାନ୍ତି ଏଠାରେ। ମୁମ୍ବାଇର ଏଇ ଶାନ୍ତ ସରଳ ସମୁଦ୍ର ଆଉ ଏଇ ବଡ଼ ବଡ଼ ବିଲ୍ଡିଂ ଏଠାରେ ମୁଖ୍ୟ ଆକର୍ଷଣ ରହିଥାଏ। ତ ଟିକେ ବୁଲାବୁଲି କରି, ମଜାମସ୍ତି କରି ଆମେ ଆମର ନେକ୍ସଟ ଜାଗାକୁ ବୁଲିବାକୁ ଆସିଲୁ, ଯାହାକି ନେକ୍ସଟ ଲୋକେସନଟି ଆମର ରହିବ ଆଉ ତାଜ ହୋଟେଲ। ଗେଟୱେର ମୁଖ୍ୟ ଆକର୍ଷଣ ହେଉଛି, ଗେଟୱେରେ ଯେବେ ବି ଯିବ, ଯେଉଁ ସମୟରେ ଯିବ, ଲୋକମାନଙ୍କର ଭିଡ଼ ରହିବ ହିଁ ରହିବ। ତ ଅଧିକାଂଶ ଭିଡ଼ ଜମିଥାଏ ଏଠାରେ। ଆଉ ସିପିଂ ବୋଟ୍ ମାନଙ୍କରେ ବସିବା ପାଇଁ ଲୋକମାନେ ଅଧିକାଂଶ ଆସିଥାନ୍ତି। ଇଏ ହେଉଛି ଗେଟୱେ। ତା ସହିତ ଇଏ ହେଉଛି ତା ପାଖରେ ରହିଥିବା ଯେଉଁକି ତାଜ ହୋଟେଲ। ତାଜ ହୋଟେଲର ମୁଖ୍ୟ ଆକର୍ଷଣ ହେଉଛି ଯେଉଁକି ଅଧିକାଂଶ ଲୋକ ସବୁ ସଦାସର୍ବଦା ଏଠାରେ ଫଟୋ ସୁଟ୍ କରିବା ପାଇଁ, ଭିଡ଼ିଓ କରିବା ପାଇଁ, ଭିଡ଼ିଓଗ୍ରାଫି, ଫଟୋଗ୍ରାଫି କରିବା ପାଇଁ ମଧ୍ୟ ଆସିଥାନ୍ତି। ଗୋଟେ ଟୁରିଷ୍ଟ ପ୍ଲେସ୍ ଭଳି ଏଠାରେ ଲାଗିଥାଏ। ପୁରା ଲୋକଙ୍କର ଜନଗହଳି ରହିଥାଏ। ଅଧିକାଂଶ ଲୋକ ସମୁଦ୍ର ଭିତରେ ଥିବା ଏଲିଫେଣ୍ଟା କରିକିନା ଗୋଟେ ଜାଗା ଅଛି, ଯେଉଁକି ବୋଟ୍ରେ ବସିକିନା ଯାଇଥାନ୍ତି ବୁଲିବା ପାଇଁ। ତ ଏଲିଫେଣ୍ଟା ବୁଲିବା ପାଇଁ ମଧ୍ୟ ଅଧିକାଂଶ ଲୋକ ଆସିଥାନ୍ତି। ଆଉ ଏମିତିରେ ତ ଆଜି ସଣ୍ଡେ ଅଛି, ତ ସଣ୍ଡେରେ ଅଧିକାଂଶ ଲୋକଙ୍କର ଭିଡ଼। ତ ଟିକେ ଆମର ଏଠି ବି ଭିଡ଼ିଓଗ୍ରାଫି ହେଇଗଲା, ଟିକେ ସର୍ଟ ଭିଡ଼ିଓ ଏମିତି, ମାନେ ସର୍ଟ ଭିଡ଼ିଓ ଟିକେ ହେଇଗଲା। ତ ଭିଡ଼ିଓ ଚାଲୁ ଅଛି ଆମର। ଏମିତି ମଜାମସ୍ତି କରି କରି ପୁରା ବାହାରିଲୁ। ତାପରେ ଆଉ ତାଜ ହୋଟେଲର ଠିକ୍ ପାଖରେ ରହିଥିଲା ମହାରାଜା ଶିବାଜୀ ଛତ୍ରପତିଙ୍କର ପ୍ରତିମୂର୍ତ୍ତି। ତ ପ୍ରତିମୂର୍ତ୍ତିକୁ ଦର୍ଶନ କରିବା ପରେ ଆମେ ବାହାରି ପଡ଼ିଲୁ ପୁଣି CST station.